ନୂଆପଡ଼ା କୋଦୋପାଲିରେ ଥମୁନି ବାଘ ଆତଙ୍କ। ଗୋଟିଏ ନୁହେଁ, ଗାଁ ମୁଣ୍ଡରେ ବୁଲୁଛି ଆଉ ଗୋଟିଏ ବାଘ। ଖବର ପାଇ ପାଟ୍ରୋଲିଂ କରୁଛି ବନ ବିଭାଗ। ଗତକାଲି ଧରାପଡ଼ିଥିଲା ମଣିଷଖିଆ କଲରାପତ୍ରିଆ। ସ୍କୁଲରେ ଶିକ୍ଷକ ଅଭାବର ବିଚିତ୍ର ସ୍ଥିତି। ପରୀକ୍ଷା ଖାତାରେ ପିଲା ଲେଖିଲେ ଶିକ୍ଷକ ନାହାନ୍ତି, ଆମଠୁ କରନି ଅଧିକ ଆଶା। ଯାଜପୁର ଖଇରାବାଦ ପ୍ରହ୍ଲାଦ ଚନ୍ଦ୍ର ସରକାରୀ ସ୍କୁଲରେ ନାହାନ୍ତି ସଂସ୍କୃତ ଏବଂ ଇତିହାସ ଶିକ୍ଷକ। ଅଭିଭାବକଙ୍କ ମହଲରେ ଅସନ୍ତୋଷ। ରାଇରଙ୍ଗପୁରରେ ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ରେଳ ଚଳାଚଳ ନେଇ ବାଦାମପାହାଡ଼, ରାଇରଙ୍ଗପୁର ଏବଂ ଅଁଳାଯୋଡ଼ିରେ ସର୍ଭେ। ଆସନ୍ତା 20ରେ ତିନିଟି ରୁଟ୍ରେ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ବିଷ ବଳୟରୁ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। ଆଜି ବି ଭୀଷଣ ପ୍ରଦୂଷଣ ସ୍ଥିତିରେ କ୍ୟାପିଟାଲ ସିଟି। ଧୂଳି ଏବଂ ଧୂଆଁରେ ଅଣନିଶ୍ୱାସୀ ଲୋକେ। ନଭେମ୍ବର 10 ଯାଏଁ ପ୍ରାଥମିକ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି। ସେପଟେ ଦିଲ୍ଲୀଠୁ ମୁହଁ ଫେରାଇ ହିମାଚଳ ଏବଂ ଉତ୍ତରାଖଣ୍ଡ ମୁହାଁ ପର୍ଯ୍ୟଟକ। ଇସ୍ରାଏଲର ଘନ ଘନ ମିଜାଇଲ ମାଡ଼ରେ ଥରିଲା ଗାଜା। ଶରଣାର୍ଥୀ ଶିବିରରେ 30 ମୃତ। ହମାସ ପକ୍ଷରୁ ବି ପାଲଟା ଆକ୍ରମଣ। ଯୁଦ୍ଧ ବିରତି ପାଇଁ ଇସ୍ରାଏଲ ଉପରେ ବଢୁଛି ଚାପ। ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ରୋହିତ ଶର୍ମାଙ୍କ ପରେ ପ୍ୟାଭିଲିୟନ ଫେରିଲେ ଗିଲ୍। ଜନ୍ମଦିନରେ କିଙ୍ଗ କୋହଲିଙ୍କ ଉପରେ ସମସ୍ତଙ୍କ ନଜର।